ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବ୍ୟାକ୍ ଟୁ ବ୍ୟାକ୍ ବା ପଛକୁ ପଛ ଏକାଥରକେ ତିନି ତିନିଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ, ଯାହାକି ବାୟୁମଣ୍ଡଳରେ ପାଖାପାଖି ୫.୮ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ପରବର୍ତ୍ତୀ ୨୪ ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଆଜିଠାରୁ ହିଁ ବର୍ଷା ଆରମ୍ଭ ହୋଇଯିବ। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଗତକାଲି ଅପରାହ୍ନ ସନ୍ଧ୍ୟାଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଗକୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ଭୀଷଣ ବର୍ଷା ଢାଳିବ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଯେଉଁଥିପାଇଁ କି ପାଖାପାଖି ୧୨ରୁ ୧୫ଟି ଜିଲ୍ଲାକୁ ଆସନ୍ତା ୨୪ ଘଣ୍ଟା ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଆପଣମାନେ ମଧ୍ୟ ଯେମିତି ଶୁଣିବା ପାଇଁ ପାଉଥିବେ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେଇପାରେ, ଯାହାକି ଆଇଏମ୍ଡି ବର୍ତ୍ତମାନ ତାର କ୍ଲିୟର ଅପଡେଟ୍ ଦେଇଛି ବାତ୍ୟାକୁ ନେଇକି କି ଆଗକୁ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି କେଉଁଠି ଅଛି ତାହା ଜାଣିବା ସହିତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଆସନ୍ତା ୨୪ ଘଣ୍ଟା ପାଇଁ କେଉଁ ଜିଲ୍ଲାମାନଙ୍କୁ ଭୀଷଣ ବର୍ଷା ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ଏଇ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ତିନି ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଏହାର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଆସିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ନଦୀମାନଙ୍କର ଜଳସ୍ତର ପୁଣି ବିପଦ ସଂକେତ ଉପରକୁ ଉଠିପାରେ, ମ୍ୟାକ୍ସିମମ୍ ଜିଲ୍ଲାଗୁଡ଼ିକ ଜଳବନ୍ଦୀ ପରିସ୍ଥିତିକୁ ପୁଣି ଆସିପାରନ୍ତି। ତ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଏ ତିନି ତିନିଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା କିଛି ସମୟ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଯିବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ପାଖାପାଖି ୧୦ରୁ ୧୨ ଦିନ ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଥମେ ଅପଡେଟ୍ ଦେଇଥିଲି। ଆଇଏମ୍ଡି ମଧ୍ୟ କନଫର୍ମ କରିସାରିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମ କରିସାରିଛି, ଆଉ ଏଇଆ ମଧ୍ୟ କନଫର୍ମେସନ୍ ଆସିସାରିଛି କି ପଛକୁ ପୁଣି ୧୩ ତାରିଖରୁ ୧୫ ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ ଆଶଙ୍କା କ'ଣ ଏଇ ଲଘୁଚାପକୁ ନେଇକି କି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ୱିଣ୍ଡି ଡଟ୍ କମ୍ର ଜିଏଫ୍ଏସ୍ ମଡେଲ ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍, ଯାହା କିଛି ପ୍ରଥମେ ଆକଳନ କଲା କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ତାହା ଅଧିକ ଘନୀଭୂତ ହେଇକି ପ୍ରଥମେ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ, ଯାହାକୁ କି ବାତ୍ୟାର ପୂର୍ବ ରୂପ କୁହାଯାଏ, ପୁଣି ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହାକି ପୁରା ଆପଣଙ୍କର ବାଲେଶ୍ୱର ପାଖରୁ ନେଇକି ପାରାଦ୍ୱୀପ ମଧ୍ୟରେ ଆସନ୍ତା ୧୧ ତାରିଖ ୧୨ ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଜିଏଫ୍ଏସ୍ ମଡେଲ ପ୍ରଥମେ ଆକଳନ କଲା ବାତ୍ୟାକୁ ନେଇକି। କିନ୍ତୁ ୧୫ ଦିନ ପୂର୍ବରୁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦର ଅଲରେଡ଼ି ଆନାଲିସିସ୍ କରିକି କହିସାରିଥିଲା କି ସେପ୍ଟେମ୍ବର ମାସରେ, ତାମାନେ ଏଇ ମାସରେ ବ୍ୟାକ୍ ଟୁ ବ୍ୟାକ୍ ପଛକୁ ପଛ ତିନି ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆଇଏମ୍ଡି ମଧ୍ୟ ଦୁଇଟି ଲଘୁଚାପର କନଫର୍ମେସନ୍ ଦେଇସାରିଲାଣି। ଆଉ ଯେହେତୁ ବାତ୍ୟା ଚର୍ଚ୍ଚା ସାରା ଓଡ଼ିଶାରେ ବ୍ୟାପିଛି ଯେ ଘୂର୍ଣ୍ଣିବଳୟ ଲଘୁଚାପ ହେଲା ବେଳକୁ କିଛି କିଛି ଗଣମାଧ୍ୟମ ମାନେ ମଧ୍ୟ ବାତ୍ୟାକୁ ନେଇକି ଖୁବ୍ ଚର୍ଚ୍ଚା କରୁଛନ୍ତି। ଏଥିପାଇଁ ଆଇଏମ୍ଡି ସାଇଣ୍ଟିଷ୍ଟ ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ଆମର ରିଜନାଲ ହେଡ୍ ଅଛି ଭୁବନେଶ୍ୱରରେ, ତାର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ଉମାଶଙ୍କର ଦାସ, ସେ ମଧ୍ୟ ଅଲରେଡ଼ି ଗତକାଲି କନଫର୍ମେସନ୍ ଦେଇସାରିଛନ୍ତି ଗଣମାଧ୍ୟମକୁ କି ବାତ୍ୟାର ଆଶଙ୍କା ଆମ ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା ନାହିଁ। ତ ତେଣୁକରି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କିମ୍ବା ଯଦି ଆପଣମାନେ ଭାବୁଥିବେ ଆଗକୁ କେବେ ବାତ୍ୟାର ସମ୍ଭାବନା ଆପଣଙ୍କର ଯଦି ଆଶଙ୍କା ରହିଲା, ଅମ୍ଳାନ ନାୟକ ଚ୍ୟାନେଲକୁ ଭିଜିଟ୍ କରିବେ, ଜାଣିପାରିବେ କି ପ୍ରକୃତରେ ବାତ୍ୟା ଆଗକୁ ଆସୁଛି କି ନାହିଁ। ତ ତେଣୁକରି ବାତ୍ୟାର ସମ୍ଭାବନା ଜମାରୁ ନାହିଁ। ଆଉ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ ଆସନ୍ତା ୨ ଦିନ ମଧ୍ୟରେ ବା ୪୮ ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି ୭ ୮ରୁ ନେଇକି ୧୫ ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ଢାଳିବ, କାରଣ ୧୫ ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ଦୁଇଟି ଲଘୁଚାପ କନଫର୍ମେସନ୍ ହେଇସାରିଲାଣି, ପରବର୍ତ୍ତୀ ଲଘୁଚାପଟି ପୁଣି ୧୯ରୁ ୨୧ ତାରିଖ ମଧ୍ୟରେ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ସାଙ୍ଗେ ସାଙ୍ଗେ ଜାଣିକି ରଖନ୍ତୁ ବର୍ଷା ଯେଉଁ ଜିଲ୍ଲାମାନଙ୍କରେ ହେବ ଆସନ୍ତା ୨୪ ଘଣ୍ଟା ମଧ୍ୟରେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତା ସହିତ ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।